ରାତି ପାହିଲେ ବିଶ୍ୱକପ୍ ଫାଇନାଲ, କିଏ ବାଜି ମାରିବ ସେ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ପାଞ୍ଚ ଥର ଚାମ୍ପିୟନ ଅଷ୍ଟ୍ରେଲିଆ ସହ ଲଢ଼ିବ ଦୁଇଥର ଚାମ୍ପିୟନ ଭାରତ। ତେବେ ଭାରତ ଯେଉଁ ପ୍ରତିଶୋଧର ଅପେକ୍ଷାରେ ରହିଥିଲା, ଶେଷରେ ସେହି ସମୟ ଆସି ପହଞ୍ଚିଛି। 20 ବର୍ଷର ପ୍ରତିଶୋଧ ନେବ କି ରୋହିତ ବାହିନୀ?
ୱାର୍ଲଡ କପ୍ ମ୍ୟାଚ୍ ଅଛେ, ତାର ଉପରେ କାଣା ମତାମତ? ପ୍ଲେୟାର ମାନଙ୍କର ଉପରେ କାଣା ମତାମତ ଆଉ ମ୍ୟାଚ୍ ଉପରେ କାଣା ମତାମତ?
ଆମେ ଚାହୁଁଛୁ ଇଣ୍ଡିଆ ତ 9ଟାରୁ 9ଟା ମ୍ୟାଚ୍ ଜିତିଲାନ, ଆଉ ଚାହୁଁଛୁ ଯେ ଇ ଟୁର୍ଣ୍ଣାମେଣ୍ଟରେ ଆମର୍ ଫାଇନାଲ୍ ମ୍ୟାଚ୍ରେ ବିରାଟ କୋହଲି, ରୋହିତ ଶର୍ମା ଭଲ୍ ଷ୍ଟାର୍ଟିଂ ଦେଇକରି ବିରାଟ କୋହଲି ଯେନ୍ତା ତାକର୍ ଭଲ୍ ଇନିଂସ ଖେଲବେ ଆର୍ ତାପରେ ଆମେ ମ୍ୟାଚ୍ ଜିତ୍ମା ବୋଲି ଭାବୁଛୁଁ। ଆଉ 2003ର ବଦଲା ନେମା ଅଷ୍ଟ୍ରେଲିଆ ସାଙ୍ଗେ ବୋଲି ଆମେ ଭାବୁଛୁଁ। ଆଉ ତ ଅଷ୍ଟ୍ରେଲିଆ ବି ଭଲ୍ ଟିମ୍ ହେ, ଅଷ୍ଟ୍ରେଲିଆକେ ବି ହରାବାରଟା କିଛି ହେନ୍ତା ନାଇଁନ। ବାକି ଆମେ ଭଲ୍ ଖେଲ୍ମା ବୋଲେ ଭଲ୍ସେ ଜିତ୍ମା ବୋଲି ଭାବୁଛୁଁ, ମୋର୍ ଏତ୍କି ଚାହୁଁଛୁ ଆମେ।
ମୋର୍ ଭାରତ ଅଷ୍ଟ୍ରେଲିଆର ଫାଇନାଲ୍ ମ୍ୟାଚ୍ ଅଛି ୱାର୍ଲଡ କପ୍ ରବିବାର ଦିନ। ଆମେ କାଣା ଆଶା କରୁଛୁ ପ୍ଲେୟାର ମାନଙ୍କନୁ ଆଉ ଖେଲ ଉପରେ ଆପଣଙ୍କର ମତାମତ କାଣା?
ଏବେ ଦେଖୁନ୍, ଆମ ଇଣ୍ଡିଆ ଟିମ୍ ବହୁତ ବହୁତ ଫର୍ମରେ ଅଛି। ବ୍ୟାଟ୍ସମ୍ୟାନ୍ ବୋଲେ ତ ବହୁତ ସବେ ଭଲ ଖେଲୁଛନ୍। ଏଥର ଯେନ୍ତା ହେଲେ ବି ୱାର୍ଲଡ କପ୍ ନେବାଟା ସିଓର ବାଉଣ୍ଡ। ଅଷ୍ଟ୍ରେଲିଆ ବି ଭଲ୍ ଟିମ୍ଟେ ମାନୁଛେ, ବାକି ଆମର ଏଥର ପିଲା ସବୁ ପିଲାମାନେ ବହୁତ ଫର୍ମରେ ଅଛନ୍, ଭଲସେ ଅଛନ୍। ଆର୍ ଏଥର ୱାର୍ଲଡ କପ୍ ନେବାଟା ବାଉଣ୍ଡ ଆର୍ ସିଓର ଜିତବା।
ରୋହିତ ଶର୍ମା, କୋହଲି ଉପରେ ଆପଣଙ୍କର କାଣା ମତାମତ?
ରୋହିତ ଶର୍ମା ଦେଖୁନ୍, ଏବେ ଟିକେ ତାଙ୍କର ଫର୍ମରେ ଟିକେ ଲୋ ଅଛନ୍। କୋହଲି ଦେଖୁନ୍, ଏବେ କଣ୍ଟିନ୍ୟୁ ତାଙ୍କର ଚାଲିଛେ, ତାଙ୍କ ମାନେ 100 ଉପରେ 100 ଚାଲିଛି ତାଙ୍କର। ମାନେ ଆଶା କୋହଲି ବହୁତ ଅଛେ, ରୋହିତ କମ୍ ଟିକେ ଅଛେ। କୋହଲି ମୋର ବେଷ୍ଟ ପ୍ଲେୟାର କୋହଲି।
ଭାରତ ଜିତୁଛେ?
Yes, sure, India sure ଜିତବ।
ଉପରେ ଆମର ଯେନ୍ ୱାର୍ଲଡ କପ୍ ହେବା ଭାରତ ଅଷ୍ଟ୍ରେଲିଆ ଉପରେ ଆପଣଙ୍କର କାଣା ମତାମତ?
ଆମର ଇଣ୍ଡିଆ ତ 9ଟା ମ୍ୟାଚ୍ ଜିତିକିରି ଆସିଲାନ, ତ ଏଥର ଫାଇନାଲ୍ ନେବାଟା ସାର୍ ଆଜ୍ଞା, ପୁରା ଫାଇନାଲ୍ ନେଇକିରି ରହିମୁ ଆର୍ ଜିତମୁ ଯେନ୍ତା ହେଲେ ବି ଆଜ୍ଞା।
ଆଚ୍ଛା, ଅଷ୍ଟ୍ରେଲିଆ ଟିମ୍ ଉପରେ କାଣା ମତାମତ?
ଅଷ୍ଟ୍ରେଲିଆ ଟିମ୍ ବି ଷ୍ଟ୍ରଙ୍ଗ ଟିମ୍ ହେ, ବାକି ଆମର ଇଣ୍ଡିଆ ଉପରେ ଆମର ଫୁଲ୍ ଭରସା ଅଛି। ପୁରା ଜିତମୁ ଫୁଲ୍ କନଫିଡେଣ୍ଟରେ, ଆଉ ଜିତିଲେ ପୁରା ଇଣ୍ଡିଆର ଫୁଲ୍ ଧମାକା ହବା ଆଜ୍ଞା।
ଆଜ୍ଞା ସାର୍, ବର୍ତ୍ତମାନ ଯେନ୍ ଆମର 19 ତାରିଖ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଯେନ୍ କ୍ରିକେଟ ଫାଇନାଲ୍ ଅଛି ୱାର୍ଲଡ କପ୍, ତାର ଉପରେ ଆମର୍ ଭାରତୀୟ ଖେଳାଳିମାନଙ୍କର ଠାନୁ ଆପଣଙ୍କର କାଣା ଆଶା କରାଯାଉଛି ସେ ତାଙ୍କର ଲାଗି?
ଦେଖୁନ୍, ଭାରତ ପୁରା ଜିତବାର ଫର୍ମାଟ୍ରେ ବର୍ତ୍ତମାନ ଅଛେ। ଏଡ଼େ ସୁନ୍ଦର ପ୍ଲେୟାର ମାନଙ୍କୁ ନେଇକରି ବର୍ତ୍ତମାନ ଟିମ୍ ପୁରା ପରିପୃଷ୍ଟ ହେ। ମଷ୍ଟ ଜିତବା ଅଷ୍ଟ୍ରେଲିଆକେ। ଯଦି ପ୍ରଥମ ବ୍ୟାଟିଂ ମିଲେ, ଭାରତ 400 ରନ୍ରୁ ଉପରେ କରବା ଓ ଭାରତ ସିଓର ଜିତବା, ଏଇଟା ଆମର ଦୃଢ଼ ଆଶା ଅଛି। ଚକ୍ ଦେ ଇଣ୍ଡିଆ।
ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ତାକୁ ନେଇ ବିଭିନ୍ନ ପ୍ରକାର ମତ ଦେଇଛନ୍ତି ସୁବର୍ଣ୍ଣପୁର ଯୁବପିଢ଼ି। ସୁବର୍ଣ୍ଣପୁରରୁ ଅଶୋକ କୁମାର ଜେନାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।